ମୁଁ ଏବେ ମୋ ପୁଅର ଖୁସିକୁ ବୁଝିପାରିଛି। ସେଇଥିପାଇଁ ତ ଏବେ ମୁଁ ତତେ ଆଉ ତୋ ପେଟରେ ଥିବା ପିଲାକୁ ନିଜର କରିବା ପାଇଁ ରାଜି ଅଛି। ତତେ ଅନୁରୋଧ କରୁଛି, ତୁ ମୋ କାର୍ତ୍ତିକକୁ ବାହା ହେବା ପାଇଁ ରାଜି ହେଇଯା।
ଆମେ ଏ ପ୍ରସ୍ତାବରେ ରାଜି ନୁହଁ।
କେବଳ ତମରି ଜିଦ୍ ପାଇଁ ମୁଁ କୃଷିକାକୁଠୁ ଦୂରେଇ ଯିବି ବୋଲି ଭାବିଥିଲି, କିନ୍ତୁ ଏବେ ତମର ଏମିତି ଚିପ୍ ମେଣ୍ଟାଲିଟି ଦେଖିବା ପରେ ମୋତେ ଲାଗୁଛି ମୋତେ ତମ ବିନା ହିଁ ରହିବାକୁ ହବ। ଲୋକେ କୁହନ୍ତି ମାର ପଣତ କାନି ନା ଗଛର ଛାଇ ଭଳିଆ ହେଇଥାଏ। ଖରା, ବର୍ଷା, ଶୀତ ସବୁ ପରିସ୍ଥିତିରେ ସେ ନିଜ ପିଲାକୁ ରକ୍ଷା କରିଥାଏ। ମା ତା ପଣତ କାନି ଛାଇ ତଳେ ନା ତା ପିଲାକୁ ଆଶ୍ରୟ ଦେବାକୁ ବି ପ୍ରସ୍ତୁତ ଥାଏ। କିନ୍ତୁ ଯୋଉ ମା ମନରେ ସ୍ୱାର୍ଥ ଭରି ରହିଛି, ଜିଦ୍ ଭରି ରହିଛି, ଗର୍ବ ଅହଙ୍କାର ସବୁ ଭରି ରହିଛି, ଯେ ନିଜ ଜିଦ୍କୁ ତା ପିଲାର ଖୁସି ଠାରୁ ବି ବଡ଼ ବୋଲି ଭାବୁଛି, ସେ ମା ଗୋଟେ ଜଳୁଥିବା ଗଛ ପରି ଭୟଙ୍କର ହେଇଯାଏ। ସେ ଛାଇ ଦିଏ ସତ, ହେଲେ ସେ ଛାଇରେ କେହି କେବେ ଆଶ୍ରୟ ନେଇପାରନ୍ତିନି, କେହି ବି ଶାନ୍ତିରେ ରହିପାରନ୍ତିନି। ଆଉ ଏବେ ତମେ ମୋ ପାଇଁ ଠିକ୍ ସେଇଭଳି ଗୋଟେ ଜଳନ୍ତା ଗଛ ପାଲଟି ଯାଇଛ ମମ୍। ଏବେ ମୁଁ ଯାହା ବି କଷ୍ଟ ପାଉଛି ନା, କେବଳ ତମ ପାଇଁ। ବାସ୍, ମୋର ନା ଗୋଟେ ଲାଷ୍ଟ ରିକ୍ୱେଷ୍ଟ ରଖିବ, ୟା ପରଠୁ ନା ଆଉ କେବେ ବି ମୋ ସାମ୍ନାକୁ ଆସିବନି, ମୋତେ ନିଜର ପୁଅ ବୋଲି କହିବନି କି ମୁଁ ମରିଗଲେ ବି ମୋ ପାଇଁ ଟିକେ ବି କାନ୍ଦିବନି।
ଆରେ ତମମାନେ ଏଠି କ'ଣ କରୁଛ?
ଆମେ ତମ ପାଇଁ ଡ୍ରେସ୍ ବାହାର କରି ରଖିଛୁ।
ହଁ, ଦେଖିଲି, ବଢ଼ିଆ ଅଛି, ମୁଁ ପିନ୍ଧିଦେବି, ତମମାନେ ଯାଅ। ହଁ, thank you, ଯାଅ ଯାଅ।
ହଁ, ଆମେ ଯାଉଛୁ, ହେଲେ ବହୁତ ଜଲ୍ଦି ସେ ଦିନ ଆସିବ ଯେବେ ତମେ ଆମକୁ ଦେଖି ଆଉ ଲାଜ କରିବନି।
ହାୟ ହାୟ ହାୟ, କି ଡ୍ରେସ୍ କମ୍ବିନେସନ୍ ବାହାର କରିକି ରଖିଛନ୍ତି, କାହା ସାଙ୍ଗରେ କିଛି ବି ମ୍ୟାଚ୍ କରୁନି। ଏମିତିଆ ଡ୍ରେସ୍ ପିନ୍ଧି ଯଦି ଅଫିସ୍ ଯିବି, ମୋତେ ଅଫିସରୁ ବାହାର କରିଦେବେ, ପାଗଳ ବୋଲି ଭାବିବେ। Pathetic dress sense.
Tej ବି ଏପର୍ଯ୍ୟନ୍ତ ଫୋନ୍ କଲେନି। ମୁଁ କ'ଣ କରିବି? କେମିତି ଜାଣିବି କାର୍ତ୍ତିକଙ୍କ ବିଷୟରେ? ତାଙ୍କୁ ପୁଣି ଥରେ ଫୋନ୍ କରିବି କି? ନା ନା, ମୁଁ ତାଙ୍କୁ କଲ୍ କରିବିନି। ସିଏ ହୁଏତ ଖରାପ ଭାବିବେ। ତାଙ୍କୁ ହୁଏତ ଲାଗିବ ଯେ ମୁଁ ମୂର୍ଖ ଝିଅଟା, କିଛି ଜାଣିନି, ଛୋଟ ଛୋଟ କଥାରେ ବି ତାଙ୍କୁ ଫୋନ୍ କରିକି ହଇରାଣ କରୁଛି। ନା, ମୁଁ ତାଙ୍କୁ କଲ୍ କରିବିନି। ତାଙ୍କ କଲ୍କୁ ମୁଁ ଅପେକ୍ଷା କରିବି।
ଫ୍ରୁଟ୍ସ ତ ଖାଇଦିଅ।
କାଲି ରାତି ଅନିଦ୍ରା ହେଇଛ, କାର୍ତ୍ତିକ ପାଇଁ ଟିକେ ବି ଶୋଇନ।
ହେଲେ ତମେ ଏ କଥା କେମିତି ଜାଣିଲ?
ଇଏ କି ପ୍ରଶ୍ନ ଦିଦି? ମୁଁ ଥିଲି ତମ ସାଙ୍ଗରେ, ତମେ ହିଁ ତ ମୋତେ ସବୁ କଥା କହୁଛ। ଆଉ ତମେ ମୋତେ ତମେ ବୋଲି କାହିଁ କହୁଛ?
କ୍ରିଷିକା, ତୁ?
ହେଲେ ତେଜ।
କ'ଣ ହେଲା ଦିଦି, ତମେ ଠିକ୍ ଅଛ ନା?
ହଁ।
ମୋର କ'ଣ ହେଇଛି? ତେଜଙ୍କ କଥା ମୋର କାହିଁକି ଏତେ ମନେ ପଡ଼ୁଛି?
ହଁ, ନିଅ, ଖାଇଦିଅ।
ହଁ।
ଓ, ଏ ଇନା ଟିନା ତ କବୋର୍ଡର ଅବସ୍ଥା ଖରାପ କରିଦେଇଛନ୍ତି। ମ୍ୟାଚିଂ ଟାଇ ବି ମିଳୁନି। ଆଜି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ପ୍ରପର ଗେଟଅପ୍ରେ ଯିବାକୁ ପଡ଼ିବ। କ'ଣ କରିବି? ହାରି ଭିତରୁ ଖୋଜିବାକୁ ପଡ଼ିବ ଆଉ କ'ଣ। ସବୁ କ'ଣ ହେଉଛି ମୋ ସାଙ୍ଗରେ, ମୁଁ କିଛି ବୁଝିପାରୁନି। ତ୍ରିନାଲି ବାରମ୍ବାର ମୋତେ କ'ଣ ପାଇଁ ଦେଖାଯାଉଛନ୍ତି ସବୁଆଡ଼େ? କ'ଣ ହେଉଛି ମୋ ସାଙ୍ଗରେ କିଛି ବୁଝିପାରୁନି। କାଲି ସମସ୍ତଙ୍କ ସାମ୍ନାରେ ସେ ମୋତେ ରିଜେକ୍ଟ କରିଦେଲେ, ଆଉ ତାଙ୍କ ଭଉଣୀ ମୋତେ ତାଙ୍କଠୁ ଦୂରେଇ ରହିବାକୁ କହିଛନ୍ତି, ତାଙ୍କୁ କଲ୍ ନ କରିବାକୁ କହିଛନ୍ତି। ତାପରେ ବି ବାରମ୍ବାର ସେ ମୋ ସାମ୍ନାକୁ କାହିଁକି ଆସୁଛନ୍ତି? କାହିଁକି? ତମେ ପସନ୍ଦ କରିଥିବା ଟାଇ ମୁଁ କେବେ ବି ପିନ୍ଧିବିନି ତ୍ରିନାଲି।
କାର୍ତ୍ତିକଙ୍କ କଥା କହିବା ପରେ ବି କ୍ରିଷିକାର ଟିକେ ବି ଟେନସନ୍ ନାହିଁ। ହେଲେ ସବୁ ପରେ ବି କାର୍ତ୍ତିକ ହେଉଛନ୍ତି କ୍ରିଷିକା ପେଟରେ ଥିବା ପିଲାର ବାପା।
ଏ ସତକୁ କେହି ବି ଲୁଚେଇ ପାରିବେନି। କ୍ରିଷିକା ବହୁତ ନିରୀହ, ଗରମ ରକ୍ତ ତାର। ସେ କାର୍ତ୍ତିକଙ୍କ ଉପରେ ବହୁତ ରାଗି ଯାଇଛି, ସେଇଥିପାଇଁ ତାକୁ ଫରକ ପଡ଼ୁନି। ହେଲେ ବଡ଼ ଭଉଣୀ ହିସାବରେ ମୋତେ ହିଁ ତାକୁ ବୁଝେଇବାକୁ ପଡ଼ିବ।
କ୍ରିଷିକା, ଉଠ ଉଠ, ଚାଲ ମୋ ସାଙ୍ଗରେ, ଉଠ ଉଠେ।
କ'ଣ ହେଲା ଦିଦି?
ମୁଁ ତ ବଡ଼ ଭଉଣୀ, ତୁ ମୋତେ ବେଶୀ ପ୍ରଶ୍ନ ପଚାରନା। ମୁଁ ତୋତେ ଯୁଆଡ଼େ ନେଇକି ଯିବି, ତୁ ମୋ ସାଙ୍ଗରେ ସିଆଡ଼େ ଯିବୁ। ଆସେ, ଚାଲେ, ଆସେ।
ଦିଦି, ତମେ ମତେ କୋଉଠି ନେଇକି ଯାଉଛ?
ତ୍ରିନାଲି, ତୁ ଯେଉଁଥିପାଇଁ ଆମ ଘରକୁ ଆସିଥିଲୁ, ମୁଁ ଆଜି ସେଇଥିପାଇଁ ତୋ ଘରକୁ ଆସିଛି। ମୋ ପୁଅ କାର୍ତ୍ତିକ ସହିତ ତୋ ଭଉଣୀ କ୍ରିଷିକାର ବାହାଘର ପ୍ରସ୍ତାବ ନେଇକି ଆସିଛି।
ଆପଣ ପୁଣି ନୂଆ ଖେଳ ଆରମ୍ଭ କରିଦେଲେ ନା?
ଭବାନୀ ଦେବୀ, କାଲି ମୁଁ କାର୍ତ୍ତିକଙ୍କ ପାଇଁ ଟିକେ ବ୍ୟସ୍ତ ହେଇପଡ଼ିଥିଲି, କାହିଁକି ନା ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେଇଥିପାଇଁ ଏବେ ମୁଁ କ୍ରିଷିକାକୁ ନେଇକି ତାଙ୍କୁ ଦେଖା କରିବା ପାଇଁ ଯାଉଥିଲି। ହେଲେ ମୋତେ ତ ଏବେ ଲାଗୁଛି ଆମ ସରଳତା ଦେଖିକି ଆପଣଙ୍କ ମନରେ କିଛି ଗୋଟେ ଭୁଲ ଧାରଣା ଆସିଯାଇଛି। ସତ କଥା ହେଲା, ଆମେ ଆପଣଙ୍କ ପରିବାର ସହିତ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନୁ। କେବଳ ମାନବିକତା ଦୃଷ୍ଟିରୁ ଆମେ କାର୍ତ୍ତିକକୁ ଦେଖା କରିବା ପାଇଁ ଯାଉଥିଲୁ। ତା ନହେଲେ ଆପଣଙ୍କ ପୁଅ ମୋ ଭଉଣୀକୁ ଯେତିକି କଷ୍ଟ ଦେଇଛନ୍ତି ଆଉ ତାଙ୍କୁ ଯେତେ ଥର ଧୋକା ଦେଇଛନ୍ତି, ଆମେ ତାଙ୍କ ମୁହଁକୁ ବି ଚାହିଁବା କଥା ନୁହଁ। ଏବେ ଆପଣ ନିଜେ କୁହନ୍ତୁ, ଆପଣଙ୍କ ପୁଅ ମୋ ଭଉଣୀ ସହିତ ଏତେ ଅନ୍ୟାୟ କଲା ପରେ ବି ମୁଁ କେମିତି ତାଙ୍କ ସାଙ୍ଗରେ ମୋ ଭଉଣୀର ବାହାଘର କରିଦେବି?
Krishika, Krishika, I am sorry. Krishika, I am really sorry. କିନ୍ତୁ ମୁଁ ସତ କହୁଛି, ମୁଁ ତୁମକୁ ସତରେ ବହୁତ ଭଲ ପାଏ। ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ଯେବେ ବି ତମକୁ ଭଲ ପାଇବା କଥା କହିଛି, ହାର୍ଟଲି କହିଛି, କେବେ ବି ମିଛ କହିନି, କେବେ ବି ନୁହଁ। ଆଉ ବାକି ରହିଲା ପିଲାକୁ ଗ୍ରହଣ କରିବା କଥା, ମୁଁ ସତ କହୁଛି, ମମ୍ଙ୍କ କଥା ମାନି ମୁଁ ସେ ପିଲାକୁ ଗ୍ରହଣ କରିବାକୁ ଚାହୁଁନଥିଲି। ଆକ୍ଚୁଆଲି ମମି ମୋ ମାଇଣ୍ଡ ୱାଶ୍ କରିଥିଲେ, କିନ୍ତୁ ଏବେ ସବୁକିଛି ଠିକ୍ ହେଇଯାଇଛି। ମମ୍ ତମକୁ ଆଉ ଆମ ପିଲାକୁ ଦୁଇ ଜଣ ଯାକକୁ ଗ୍ରହଣ କରିନେଇଛନ୍ତି, ଆଉ ସେଇଥିପାଇଁ ତ ଆମେ ବାହାଘର ପ୍ରସ୍ତାବ ନେଇକି ଆସିଛୁ। ତମେ ବି ମାନିଯାଅ ପ୍ଲିଜ୍। ମମ୍, ମମ୍, ତମେ କିଛି କହୁନ କ'ଣ ପାଇଁ? କୁହ ନା ପ୍ଲିଜ୍। ମମ୍ ପ୍ଲିଜ୍, କିଛି ତ କୁହ।
କାର୍ତ୍ତିକ ଯାହା କହୁଛି ଠିକ୍ କହୁଛି। ସବୁ ଭୁଲ ମୋର। ମୁଁ ହିଁ ଆବର୍ସନ୍ ପାଇଁ ପ୍ଲାନିଂ କରିଥିଲି। ଆଉ ସେଥିପାଇଁ ମୁଁ ହିଁ କାର୍ତ୍ତିକକୁ ରାଜି କରେଇଥିଲି। ନିଜର ଜିଦ୍ ପୂରଣ କରିବା ପାଇଁ ମୁଁ କାର୍ତ୍ତିକର ଖୁସିକୁ ଭୁଲି ଯାଇଥିଲି। ଆଉ ଗୋଟେ ମା ହିସାବରେ ମୁଁ ଏବେ ମୋ ପୁଅର ଖୁସିକୁ ବୁଝିପାରିଛି। ସେଇଥିପାଇଁ ତ ଏବେ ମୁଁ ତତେ ଆଉ ତୋ ପେଟରେ ଥିବା ପିଲାକୁ ନିଜର କରିବା ପାଇଁ ରାଜି ଅଛି। ତତେ ଅନୁରୋଧ କରୁଛି, ତୁ ମୋ କାର୍ତ୍ତିକକୁ ବାହା ହେବା ପାଇଁ ରାଜି ହେଇଯା।
ଆମେ ଏ ପ୍ରସ୍ତାବରେ ରାଜି ନୁହଁ। ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ। କହିଲି ପରା ଯାଆନ୍ତୁ, ବାହାରନ୍ତୁ ଏଠୁ, ଯାଆନ୍ତୁ, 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 କାର୍ତ୍ତିକ, ଯାଆନ୍ତୁ।
କିନ୍ତୁ ତାର ଏତେ ସାହସ, ସିଏ ମୋତେ ଘରୁ ବାହାର କରିଦେଲା, ମୋତେ ଭବାନୀ ଦେବୀକୁ ଘରୁ ବାହାର କରିଦେଲା। ଏ ଅପମାନ ନା ମୁଁ ଭୁଲିବି ନା ତାକୁ ଭୁଲିବାକୁ ଦେବି।
କ୍ରିଷିକା, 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 ପ୍ଲିଜ କବାଟ ଖୋଲ। କ୍ରିଷିକା, କ୍ରିଷିକା, କବାଟ ଖୋଲ ପ୍ଲିଜ, କବାଟ ଖୋଲ। କ୍ରିଷିକା, ପ୍ଲିଜ ପ୍ଲିଜ, ମତେ ବିଶ୍ୱାସ କର। ଦେଖ ଦେଖ, ସବୁ କିଛି ଠିକ ହଉଛି, ତମେ ଏମିତି ହୁଅନି। ପ୍ଲିଜ ପ୍ଲିଜ କ୍ରିଷିକା, ପ୍ଲିଜ କବାଟ ଖୋଲ। ପ୍ଲିଜ କ୍ରିଷିକା, କ୍ରିଷିକା, କବାଟ ଖୋଲ ପ୍ଲିଜ ପ୍ଲିଜ ପ୍ଲିଜ। କ୍ରିଷିକା, କବାଟ ଖୋଲ। ଦେଖ, ମତେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଚାନ୍ସ ଦିଅ ପ୍ଲିଜ ପ୍ଲିଜ। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ପ୍ଲିଜ କବାଟ ଖୋଲ ପ୍ଲିଜ। ଦେଖ, ମୁଁ ଆମ ଛୁଆ ଆଉ ତମ ସାଙ୍ଗରେ ନା ମୁଁ ଲାଇଫ୍ କାଟିବା ପାଇଁ ଚାହେଁ। ପ୍ଲିଜ ପ୍ଲିଜ କ୍ରିଷିକା, ପ୍ଲିଜ, ମୋ ଉପରେ ରାଗନି, କବାଟ ଖୋଲ ପ୍ଲିଜ। କ୍ରିଷିକା, ପ୍ଲିଜ ପ୍ଲିଜ, କବାଟ ଖୋଲ।
ସତରେ କ'ଣ ତୁ କାର୍ତ୍ତିକଙ୍କ ସାଙ୍ଗରେ ରହିବାକୁ ଚାହୁଁଛୁ? ସତରେ କ'ଣ ତୁ ଏବେ ବି ତାଙ୍କ ଉପରେ ଭରସା କରୁଛୁ? ଦେଖ, ତୁ ଯଦି ହଁ କହିବୁ ନା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏ କବାଟ ଖୋଲିଦେବି। କିନ୍ତୁ ମୁଁ ସତ କଥାଟା ଜାଣିବାକୁ ଚାହୁଁଛି, ତୁ ତାଙ୍କୁ ନେଇ କ'ଣ ଭାବୁଛୁ? ମାନେ ତୋ ମନରେ ତାଙ୍କୁ ନେଇ କ'ଣ ଅଛି?
କ୍ରିଷିକା, ଦେଖ, କ୍ରିଷିକା, ପ୍ଲିଜ ପ୍ଲିଜ, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି। କ୍ରିଷିକା, ପ୍ଲିଜ ପ୍ଲିଜ, ମତେ ଲାଷ୍ଟ ଚାନ୍ସ ଦିଅ ପ୍ଲିଜ। କ୍ରିଷିକା, ପ୍ଲିଜ।
କାର୍ତ୍ତିକ, କାର୍ତ୍ତିକ,
କ୍ରିଷିକା, ପ୍ଲିଜ କବାଟ ଖୋଲ ପ୍ଲିଜ। କ୍ରିଷିକା।
କାର୍ତ୍ତିକ, କ'ଣ ହଉଛି ଏସବୁ? ଚାଲ ଏଠୁ। ଆରେ ସେ ଝିଅ ତୋ ସହିତ ରହିବା ପାଇଁ ଚାହୁଁନି, ତୁ ସାରା ଜୀବନ ତା ସହିତ କେମିତି ରହିବୁ? ହଁ, ବୁଝୁନୁ କ'ଣ ପାଇଁ? ଯୋଉଠି ଆମର ସମ୍ମାନ ନାହିଁ ସେଠି ମିଛ ଆଶା ରଖିବା କିଛି ଦରକାର ନାହିଁ। ଚାଲ ଏଠୁ, ଚାଲ।
ନାଇଁ ମାମୁ, ମୁଁ ଯିବିନି। ମୁଁ କ୍ରିଷିକାକୁ ମନେଇ ଦେବି। ମତେ ଖାଲି ଟିକେ ସମୟ ଦିଅ। ମୁଁ ଜାଣିଛି କ୍ରିଷିକା ନିଶ୍ଚୟ ମାନିଯିବେ। ତମେ ରୁହ, ତମେ ରୁହ। କ୍ରିଷିକା, କ୍ରିଷିକା, ପ୍ଲିଜ କର, କ୍ରିଷିକା, କବାଟ ଖୋଲ ପ୍ଲିଜ ପ୍ଲିଜ ପ୍ଲିଜ। କ୍ରିଷିକା, କବାଟ ଖୋଲ ପ୍ଲିଜ।
ସେ ଝିଅ ତା ମନ ବଦଳିବା ଆଗରୁ ମତେ କାର୍ତ୍ତିକକୁ ଏଠୁ ନେଇଯିବାକୁ ହବ।
ଦେଖ କ୍ରିଷିକା, ଏବେ ଏ ନିଷ୍ପତ୍ତି ପୁରା ତୋ ଉପରେ ନିର୍ଭର କରୁଛି। ଏ କବାଟକୁ ତୁ ତୋ ଜୀବନର ଦିଟା ବଡ଼ ନିଷ୍ପତ୍ତି ବୋଲି ଭାବ। ଗୋଟେ ହେଲା କାର୍ତ୍ତିକ ହୁଏତ ସତରେ ବଦଳି ଯାଇଛନ୍ତି ଆଉ ସିଏ ତତେ ଆଉ ତୋ ପେଟରେ ଥିବା ପିଲାକୁ ନିଜର କରିବାକୁ ଚାହୁଁଛନ୍ତି।
ଏ କବାଟ ଖୋଲିଦେଲେ ହୁଏତ ତତେ ଗୋଟେ ସ୍ୱାମୀ ମିଳିଯିବେ, ଆଉ ତୋ ପେଟରେ ଥିବା ପିଲାକୁ ବାପା ବି ମିଳିଯିବ, ଗୋଟେ ପରିବାର ମିଳିଯିବ ତତେ। ଆଉ ତୁ ଯଦି ଏସବୁ ନ କରୁ, ତାହେଲେ ତୁ ଆଉ ମୁଁ ମିଶିକି ତୋ ପିଲାକୁ ଗୋଟେ ଭଲ ଜୀବନ ଦେବା ପାଇଁ ପୁରା ଚେଷ୍ଟା କରିବା, ତାର ସବୁ ଦାୟିତ୍ୱ ନେବାକୁ ପୁରା ଚେଷ୍ଟା କରିବା। ଏବେ ତୁ ଭାବ ତୁ କ'ଣ କରିବୁ। ଆଉ ହଁ, ତୁ ଯେଉଁ ବି ନିଷ୍ପତ୍ତି ନେବୁ, ମୁଁ ତତେ ସବୁବେଳେ ସପୋର୍ଟ କରିବି ଆଉ ତୋ ସାଙ୍ଗରେ ରହିବି।
ଆପଣମାନେ ଭାବନ୍ତୁନି ଯେ ଆମେ ଲାଷ୍ଟ ଇୟର ଟର୍ନ ଓଭରକୁ ଚେସ୍ କରୁଛୁ ନା, ଆମେ ଏଇ ବର୍ଷ ଗୋଟେ ନୂଆ ନୂଆ ମାଇଲଷ୍ଟୋନ୍ କ୍ରିଏଟ୍ କରିବା।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ।
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା।
କ'ଣ ହେଲା? ତମେ ମୋତେ ଏମିତି କାହିଁକି ଚାହିଁଛ?
ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ସାର୍ଙ୍କର କ'ଣ ହେଲା? ସେ ଖାଲି ଚେୟାରକୁ ଅନେଇ କାହିଁ ବସିଛନ୍ତି?